ଗୋଟେ ପଟେ ଗଭର୍ଣ୍ଣମେଣ୍ଟ କହୁଛି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ପଦବୀ ବାହାରିବ ନାହିଁ, କୌଣସି ସରକାରୀ ନିଯୁକ୍ତି ବାହାରିବ ନାହିଁ। କିନ୍ତୁ ଅନ୍ୟପଟେ ଜାକି ଜାକି ହେଇ କେଉଁ ଡିଷ୍ଟ୍ରିକ୍ଟରେ 2ଟା, ଗୋଟେ, ଫାଳେ, ଅଧେ ଏମିତି ପୋଷ୍ଟ ବାହାର କରୁଛି। ସେ ଯାହା ବି ହଉ, ଯେତେବେଳେ ଯାହା ବି ପୋଷ୍ଟ ବାହାରୁଛି ସମସ୍ତେ ତାକୁ ଆପ୍ଲାଏ କରନ୍ତୁ। ଯାହା ବି ପୋଷ୍ଟ ବାହାରୁଛି ସମସ୍ତେ ମିଳିମିଶି ଆପ୍ଲାଏ କରିବା। ଯାହା ଲକ୍ ସାଥ ଦେବ, ଯିଏ ଭଲରେ ପାଠ ପଢ଼ିଥିବ ସେ ଚାକିରି କରିବ। ତେବେ ସେଇଭଳି ଭାବରେ ଆଜିର ନୋଟିଫିକେସନଟି ଆସିଛି, ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ଆଉ ଗୋଟେ ଆସିଛି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ତ ସେଇ ଜୁନିୟର କ୍ଲର୍କ ପଦବୀ ରହୁଛି। ନିହାତି ଭାବରେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଓର, କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ, କ'ଣ ସାଲାରୀ ରହିଛି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। Office of the District Legal Service Authority ଆପଣଙ୍କର ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଟୋଟାଲ ପୋଷ୍ଟ ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ରହୁଛି, ଯାହାକି SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ, ସେ ବି ଗୋଟେ ପୋଷ୍ଟ ରହୁଛି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। Who can apply? All Odisha candidates ଆକୁ ଆପ୍ଲାଏ କରିପାରିବେ। Both male, female can apply for this job. Apply mode, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଭ୍ୟାକେନ୍ସି ରହୁଛି, ତାକୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇକି ଡିପୋଜିଟ୍ କରିପାରିବେ ନାହିଁ। କିନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଜବ୍ ପୋଷ୍ଟ ବାହାରିଛି, ଆପଣମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କିମ୍ବା ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଏଠି ଆପଣଙ୍କର ମେନସନ୍ ଅଛି, କେଉଁ ଆଡ୍ରେସ୍ରେ ଆପଣମାନେ ନେଇକି ଡିପୋଜିଟ୍ କରିବେ। District Legal Services Authority, Angul district ତରଫରୁ ରହୁଛି। ଆଟ୍ ରହିଛି ADR building, civil court premises, post ଆଉ ଡିଷ୍ଟ୍ରିକ୍ଟ ରହିଛି ଅନୁଗୁଳ, ପିନ୍ ରହିଛି 759122। ବିଫୋର୍ 9/10/2020। ଯେଉଁମାନେ ବି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ଲାଷ୍ଟ ଡେଟ୍ ରହିଛି 9/10/2020, ମାନେ ଅକ୍ଟୋବର 9 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପ୍ଲିକେସନ୍ ଫି ଏଠି 100 ଟଙ୍କା ରହୁଛି ଜେନେରାଲ କ୍ୟାଟାଗୋରୀ ପାଇଁ, ଯାହାକି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। SEBC ମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ପେମେଣ୍ଟ ମୋଡ଼ ଏଠି ଆପଣମାନେ ଟ୍ରେଜେରୀ ଚ୍ୟାନେଲ ଚାଲାଣରେ ପେମେଣ୍ଟ କରିବେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ରହୁଛି, ସେଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏଜ୍ କ୍ରାଇଟେରିଆ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। 1/9/2020 ସୁଦ୍ଧା, ସେପ୍ଟେମ୍ବର 1 ସୁଦ୍ଧା ଆପଣମାନଙ୍କୁ 18 ବର୍ଷରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ସାଲାରୀ 8,880 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ସିଲେକ୍ସନ୍ ପ୍ରୋସିଜିଓର ଏଠି ଆପଣଙ୍କ ରିଟିନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଡିପ୍ଲୋମା କରିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ। ଟାଇପିଂ ସ୍ପିଡ୍ ଆପଣଙ୍କ ପାଖରେ ଥିବା ଦରକାର। ଟାଇପିଂ ଟେଷ୍ଟ ମଧ୍ୟ ଆପଣଙ୍କର ରହୁଛି। ଇଂଲିଶ ୱାର୍ଡ଼ର ଇଂଲିଶ ଟାଇପିଂ ରହୁଛି 40 words per minute, Odia language ରହୁଛି 20 ୱାର୍ଡ଼ସ୍ ପର୍ ମିନିଟ୍। ଆପଣମାନେ ଟାଇପ୍ କରିପାରୁଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ସ ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 10/9/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି 9/10/2020, ଅକ୍ଟୋବର 9 ଲାଷ୍ଟ ଡେଟ୍ ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର 15। ଅନୁଗୁଳ ଡିଷ୍ଟ୍ରିକ୍ଟର ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର 9, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର 15। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତେ ତାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମିନିମମ୍ +2 କିମ୍ବା ଡିପ୍ଲୋମା କରିଛନ୍ତି, ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଆଉ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ www.angul.nic.in official website ମଧ୍ୟ ଭିଜିଟ୍ କରିପାରିବେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ www.balangir.nic.in। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତେ ତାକୁ ଆପ୍ଲାଏ କରନ୍ତୁ। ଯେଉଁମାନେ ବି ଜୁନିୟର କ୍ଲର୍କ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜବ୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ତାକୁ ଆପ୍ଲାଏ କରନ୍ତୁ। 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।